ଆପଣମାନେ ଦେଖିପାରୁଥିବେ ଆଜି ୱେଦର କେମିତି ଅଛି। ବର୍ଷା ତ ପୁରା ଲାଗିକି ରହିଛି। ତ ବହୁତ ଦିନ ମୁଁ ଭିଡ଼ିଓ ବନଉନଥିଲି, ହେଲେ ଆଜି ବନେଇବି। ଆଜି ବହୁତ ଜୋର ବର୍ଷା ହେବ ବୋଲି କ'ଣ କହିଛି, ତ ମୁଁ ଜାଣିନି, ନନାଙ୍କୁ ଶୁଣିବା କଥା, କାରଣ ମୋତେ ଟିଭି ଦେଖିବାକୁ ଟାଇମ୍ ହୁଏନି, ସେଥିପାଇଁକି। ତ ଦେଖନ୍ତୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି ଉପରକୁ ଯାଇକି। ସୋ ଆମର ସକାଳୁ ଚା ପିଆ ବି ସରିଲାଣି। ସକାଳୁ ବର୍ଷା ପକାଉଥିଲା, ତ ଏବେ ବର୍ଷା ଛାଡ଼ିଛି, ସେଥିପାଇଁ ବାହାରେ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଆନ୍ସି ଖେଳୁଛି, ଆନ୍ସିକି ମୁଁ ଖୁଆଇବି। ଦେନ୍ ଠାକୁର ପୂଜା, ସରି, ଘର କ୍ଲିନ୍ କରିବାର ଅଛି। ବାସନ ହେରିକା ତ ମୁଁ କ୍ଲିନ୍ କରିଦେଇଥିଲି କାଲି ରାତିଠୁ, କାରଣ ସକାଳୁ ଓଦା ହେବିନି ବୋଲି। ଆଉ ଘର ଟିକେ କ୍ଲିନ୍ କରିବି, ଠାକୁର ପୂଜା କରିବି। ଆଜି ଲଞ୍ଚରେ କ'ଣ ବନେଇବି ଭାବୁଛି, ତ ଦେଖାଯିବ। ଆଜି ହେଲା ମଙ୍ଗଳବାର। ତ ଦେଖିପାରୁଥିବେ ଫୁଲ ଛିଡ଼ିକି ତଳେ ପଡ଼ିଛି, ଗୋଲାପ ପାଖୁଡ଼ା ହେରିକା ସେଠି, ଗୋଲାପ ପାଖୁଡ଼ା ହେରିକା ସବୁ ଛିଡ଼ିକି ପଡ଼ିଛି। ଯେଉଁ ଫୁଲଟା ଫୁଟି ନଥିଲା ସେଇ ଫୁଲଟା ଫୁଟିଛି। ତ ଏମିତି ସେଥିପାଇଁ ୱେଦର ୱାଓ। ତ ବହୁତ ଗରମ ହେଉଥିଲା, ସେଥିପାଇଁ ବହୁତ ହି ଥଣ୍ଡା କରିଦେଲା ଏ 2 ଦିନରେ। 2 ଦିନ ବହୁତ ଜୋରେ ବର୍ଷା ହେଇଛି। କାଲି ବହୁତ ଜୋରେ ବର୍ଷା ହେଇଛି, ତ ଆଜି ବି ବର୍ଷା ହେଉଛି। ତ ଦେଖାଯାଉ ଆମେ ବ୍ରେକଫାଷ୍ଟ କରୁଛୁ। ମୁଁ ଯାଇ ଗାଧେଇନି ବି, ଯିବି ଏବେ ଗାଧେଇବି। ଆନ୍ସିକୁ ଖୁଆଇ ସାରିଲା ପରେ, ଆନ୍ସିକୁ ଆଗ ଖୁଆଇବି, ତାପରେ ଘର କ୍ଲିନ୍ କରିବି। ଦେନ୍ ଓଳାଓଳି ଖାଲି କରିବାର ଅଛି। ତାପରେ ବୋଉ ଗାଧେଇବାକୁ ଯିବି। ଗାଧେଇକି ଆସିଲା ପରେ ପୂଜା ପୂଜି, ତାପରେ ଆମର ଯାହା ବ୍ରେକଫାଷ୍ଟ ଆଜି କ'ଣ ବନୁଛି କି ନନା ଖାଇସାରିଲେଣି ମୁଁ ଜାଣିନି, କାରଣ ମୁଁ ଉପରେ ଅଛି। ତ ନନା ଏମିତି ଚୁଡ଼ା ଛତୁଆ ଯାହା ପାଆନ୍ତି ସେ ଖାଇଦିଅନ୍ତି, ତାଙ୍କର ସେମିତି କିଛି ନାହିଁ ଯେ ଏଇଟା ହେଲେ ଖାଇବି, ସେମିତି କିଛି ନାହିଁ। ତ ଦେଖାଯାଉ ମୁଁ କ'ଣ କରୁଛି କ'ଣ ନାହିଁ। ତ ମୁଁ ମୋ ପାଇଁ ଯାହା କରିବି, ଆନ୍ସି ବି ସେଥିରୁ ଖାଇବ କିଛି, କାରଣ ଏବେ ତ ଖାଇବା ଟାଇମ୍ ସେମାନଙ୍କର। ତ ମୁଁ ଯାହା ବି ବନେଇବି ଉପମା ତାକୁ ବହୁତ ହି ପସନ୍ଦ। ସେ ଉପମା ବହୁତ ହି ଭଲ ପାଏ ଖାଇବା ପାଇଁ। ତ ଉପମା ମୁଁ କାଲି କରିଥିଲି, ବଟ୍ ଆଜି ଦେଖାଯାଉ ମୁଁ କ'ଣ କରୁଛି କ'ଣ ନାହିଁ। ଆନ୍ସି ଏଠି ଦେଖନ୍ତୁ ହଗିସ୍ ପିନ୍ଧିକି ପିଲାନାଟ କରୁଛି, ଆଉ ଭିତରେ ଆମର କପଡ଼ା ବଗେରା ଶୁଖିଛି। ଆନ୍ସି, say hi. Good morning. Good morning. Say good morning. So ତ ଯାଉଛି ମୁଁ ଆନ୍ସିକୁ ଖୁଆଇବାକୁ, ଖୁଆଇସାରିଲେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଟିକେ ଡ୍ୟାନ୍ସ, ଗଲେ ଟିକେ ଡ୍ୟାନ୍ସ। ଟିଙ୍ଗ ଟିଙ୍ଗ ଟିଙ୍ଗରି ଟିଙ୍ଗ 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 ଟିଙ୍ଗରି ଟିଙ୍ଗ। ପଡ଼ିଯିବ ମାମା। ଆଉ ଟିକେ, ଆଉ ଟିକେ। ଟିଙ୍ଗ ଟିଙ୍ଗ ଟିଙ୍ଗରି ଟିଙ୍ଗ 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 ଟିଙ୍ଗରି ଟିଙ୍ଗ। ତ ହଗି ଚାଲୁଛି ମାମା। ୱାଓ ମାମା, ପାଣିକି ଆସୁନା। ସେଟା କ'ଣ ମାମା? ସେଟା ଉପରେ କ'ଣ ବସିଛି ମାମା? ଡୁଗୁ କ୍ରୋ କ୍ରୋ ସେ। ଓକେ, ତ ଚାଲନ୍ତୁ ପରେ ଆପଣମାନଙ୍କ ସହିତ କଥା ହେଉଛି। ବଟ୍ ଏ ଡ୍ରେସଟା ମୁଁ ଚେଞ୍ଜ କରିଦେବି, କାରଣ ଡ୍ରେସଟା ବହୁତ ହି ମାନେ ଫୁଡ଼ି ହେଉଛି ଖାଲି, ସେଥିପାଇଁକି। ଡ୍ରେସ୍ର ଡିଜାଇନ୍ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ ଏମିତି କିଛି ଥିଲା ଡ୍ରେସ୍। ଡ୍ରେସଟା ମୁଁ ପୁରାପୁରି ଚେଞ୍ଜ କରିଦେଲି। ଠାକୁର ପୂଜା ସରିଲାଣି। ସୋ ଠାକୁର ପୂଜା ମୋର ସରିସାରିଲାଣି। ତ ମୁଁ ଏ ଡ୍ରେସଟା ପିନ୍ଧିଛି, ଏ ଡ୍ରେସଟା ମୁଁ ଚେଞ୍ଜ କରିଦେବି, କାରଣ ଡ୍ରେସଟା ମୁଁ କମ୍ଫର୍ଟେବଲ୍ ନାହିଁ, ସେଗୁଡ଼ାକ ସବୁ କାଟୁଛି, ଟାଇଟ୍ ହେଉଛି, ସେଥିପାଇଁକି। ସୋ ଡ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ ତାପରେ କଥା ହେଉଛି। ଡ୍ରେସ୍ ମୁଁ ଚେଞ୍ଜ କରିଦେଲି, ତ ଏ ଡ୍ରେସଟା ପିନ୍ଧିଦେଲି, ଆପଣ ଦେଖିପାରୁଥିବେ। ପିନ୍ଧିଦେଲି। ତ ଏବେ ଆମେ ଯିବା ଖାଇବା ବନେଇବାକୁ। ବ୍ରେକଫାଷ୍ଟ ମୁଁ ବନେଇବି। ତ ଆମ ପାଇଁକି ମୁଁ ବନେଇବି, ମୋ ପାଇଁ ବନେଇବି ଉପମା, କାରଣ କାଲି ନନା ଉପମା ଖାଇଥିଲେ, ସେଥିପାଇଁ ଆଉ ଖାଇବାକୁ ତାଙ୍କର ମନ ନାହିଁ। ବଟ୍ ମୋତେ ବର୍ଷା ପାଗରେ ସବୁ ପରିବା ପଡ଼ିକି ଉପମା ଭଲ ଲାଗେ ଆକ୍ଚୁଆଲି। ଆଉ ମଟର ତରକାରୀ ହେଲା, ଆଳୁ ତରକାରୀ ହେଲା, ଚଳିବ ମୋର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବର୍ଷା ସକାଶେ ବେଶୀ କିଛି ପରିବା ନାହିଁ ଯେଉଁଟାକି ଉପମାରେ ପଡ଼େ। ବଟ୍ ସିମ୍ପଲ୍ ୱେରେ ମୁଁ ଉପମା ବନେଇବି। ତ ଉପମା ହିଁ ମୋତେ ପସନ୍ଦ, ତ ଉପମା ବନେଇବି, ତା ସହିତ ମଟର ତରକାରୀ ବନେଇବି। କାଲିଠୁ ମଟର ଆମେ ମଟର ସିଝା ସନ୍ଧ୍ୟାବେଳେ ଖାଇଥିଲୁ, ତ ମଟର ସିଝା ଟିକେ ରହିଯାଇଛି, ତ ସେଇ ମଟର ସିଝାକୁ ମୁଁ ତରକାରୀ କରିଦେବି। ନନା କାଲିର ରୁଟି ଅଛି, ରାତିରେ ମୁଁ ଯେଉଁ ବନେଇଥିଲି ସକାଳ ରୁଟି ଅଛି, ରୁଟି ମଟର ତରକାରୀ ସେ ଖାଇବେ, ଆଉ ମୁଁ ଉପମା ମଟର ତରକାରୀ ମୁଁ ଖାଇବି। ଆନ୍ସି ଉପମା ମଟର ତରକାରୀ ଖାଇବ। ଆପଣମାନଙ୍କୁ ତ ଆଗରୁ କହିଛି ଆନ୍ସିକୁ ଉପମା ବହୁତ ହି ପସନ୍ଦ। ତ ଚାଲନ୍ତୁ ଆମେ ଯିବା ଭୃଷଙ୍ଗ ପତ୍ର ତୋଳିବାକୁ, ଦେନ୍ ତଳକୁ ଯାଇ କିଚେନ୍ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ କରିନେବା। ସୋ ଚାଲନ୍ତୁ।
ଭିଉଅର୍ସ, ନନା ଏଇଠି ଖାଇସାରିଲେଣି। ଆମର ଉପମା ବସିଛି ଆଉ ମଟର ତରକାରୀ ହେଇକି ରହିଛି। ତ ଆମେ ଯାହା ଏଇନେ ଖାଇବୁ ମଟର ତରକାରୀ, ବାସ୍ ଖାଇଦେବୁ ଆଉ ରଖିଦେବୁ ଆମ ଫ୍ରିଜ୍ରେ ରାତି ପାଇଁକି। ସୋ ଲଞ୍ଚରେ ଆମର ବନୁଛି ବାଇଗଣ ଭଜା ଝିଅ ପାଇଁକି, ଆଉ ସୁନସୁନିଆ ଶାଗ, ଆଳୁ, ବାଇଗଣ ତାକୁ ଦେଇକି, ମୁଗ ଡାଲି ଦେଇକି ତାକୁ ସେଇଟା ରସୁଣ ବଘରା ଆଉ ଭାତ, ଉଷୁନା ଭାତ। ଆଉ କ'ଣ, ଆଉ କିଛି ମୋର କରିବାର ଇରାଦା ନାହିଁ, କାହିଁକିନା ଆଜି ଖାଇବି, ତାପରେ ସେ ଆଉ କ'ଣ ଖାଇବ କ'ଣ ନାହିଁ ତାକୁ ବି ମୋତେ ଦେଖିବାର ଅଛି, ତା ଭିତରେ ମୋତେ ବୁଝିବାର ଅଛି। ସୋ ଚାଲନ୍ତୁ, ବାସ୍ ଏତିକି ଥିଲା ମୋର ବ୍ରେକଫାଷ୍ଟ ଆଉ ଲଞ୍ଚର ପ୍ରୋଗ୍ରାମ୍। ତ ଆମେ ବ୍ରେକଫାଷ୍ଟ ଏଇନେ କରିବୁ, ତାପରେ ଲଞ୍ଚ। ଆଉ ବ୍ରେକଫାଷ୍ଟ ରେଡ଼ି। ତ ଆମେ ଯାଉଛୁ। ଏଇଟା ହେଲା ଉପମା, ଆନ୍ସର ଉପମା, ଏଇଟା ହେଲା ମଟର ତରକାରୀ। ସୋ ଚାଲନ୍ତୁ, ଏଇ ବିଟ୍ ପକେଇଛି, ଯେମିତି କଲର୍ ହେଇଯାଇଛି। ସୋ ଚାଲନ୍ତୁ, ଉପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଘରେ ଆମର ଏମିତି ଲୁଗାପଟା ଶୁଖିଛି। ଆକ୍ଚୁଆଲି ଆଉ କେଉଁଠି ଜାଗା ନାହିଁ ଶୁଖିବା ପାଇଁକି। ତ ମୋର ବ୍ରେକଫାଷ୍ଟ ମୁଁ ନେଇକି ପଳେଇ ଆସିଲି। ସେଇଠି ବସିଛି। ବ୍ରେକଫାଷ୍ଟ ଆମର ଥୁଆ ହେଇଛି, ଉପମା ବନେଇଛି। ଉପମାରେ ମୁଁ ଯେମିତି କହିଲି ସିମ୍ପଲ୍ ଭେଜିଟେବଲ୍ସ ପକେଇଥିବି ବୋଲି, ବାସ୍ ବିନ୍ସ ଥିଲା, ଗାଜର ନାହିଁ। ଆଉ ଟିକେ ଆଳୁ ଆଡ଼୍ କରିଦେଲେ, ପିଲାଙ୍କ ପାଇଁ ଟିକେ ଆଳୁ ଭଲ। ତ ଆଳୁ, ପୋଟଳ ଟିକେ ଆଉ ବିନ୍ସ ଆଉ ବିଟ୍ ମୋ ପାଖରେ ଥିଲା, ତ ମୁଁ ବିଟ୍ ପକେଇକି ବାସ୍ ଟମାଟୋ ଦେଇକି, ବୁଟ ଡାଲି ଦେଇକି ବାସ୍ ଟିକେ କରିଦେଲି। ହଳଦୀ ବଗେରା କିଛି ବି ୟୁଜ୍ କରିନି। ଆଉ ଭୃଷଙ୍ଗ ପତ୍ର ତ ଆପଣ ମୁଁ ଦେଖେଇଛି, ମୁଁ ନେଇଛି। ବାସ୍ ସିମ୍ପଲ୍ରେ ଖାଲି କରିଦେଲି ବାସ୍। ଆଉ ପିଆଜ ବଗେରା କିଛି ବି ଆଡ଼୍ କରିନି, ବାସ୍ ସିମ୍ପଲ୍। ପିଆଜ କେଉଁଥିରେ ବି ଆଡ଼୍ କରିନି, ନା ମଟର ତରକାରୀ ମୁଁ ଆଡ଼୍ କରିଛି ନା ଏଥିରେ। କାରଣ ଏଥିପାଇଁ ପିଆଜ ଆଡ଼୍ କଲିନି, କାରଣ ପିଆଜ ଟିକେ କମ୍ ଅଛି। ତ ମୋତେ ଗୁରୁବାର ଯାଇକି ମୋତେ ତାକୁ ନେବାର ଅଛି, ସେଥିପାଇଁକି। କାରଣ ବର୍ଷା ଯେହେତୁ ଅଛି, ପିଲାକୁ ନେଇକି ତ ଯିବା ପସିବୁଲ୍ ନାହିଁ। ସେଥିପାଇଁ ସାଧାରେ ଖାଇଦେଇକି ଯେଉଁଟା କରି ହେଉଛି ସେଇଟା କରିହେବ। ତ ସେଥିପାଇଁକି ମୁଁ ବିନା ପିଆଜ ରସୁଣରେ ମୁଁ କରିଦେଲି ସେଇଟା। ପିଆଜ ମୋଟରୁ ଅଛି ତିନିଟା, ଆଉ ପିଆଜ ରସୁଣ ଅଦା ପେଷ୍ଟ ଅଛି ଅଳ୍ପ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ୟୁଜ୍ କରୁଛି, କାଲିକି ଫ୍ରିଜ୍ରେ କିନ୍ତୁ ରଖିଛି। ତ ଦେଖାଯାଉ, ଆମକୁ ଗୁରୁବାର ଦିନ ଯିବାର ଅଛି ମାର୍କେଟ। ତ ସପ୍ତାହକୁ ଯେମିତି ଆପଣମାନଙ୍କୁ କହିଛି ଥରେ ଯିବା ପାଇଁ, ମୁଁ ସେମିତି ସପ୍ତାହକୁ ଥରଟେ ଯାଉଛି। ଟ୍ରାଏ କରୁଛି, ଯଦି କିଛି ଆଡ଼ଜଷ୍ଟ ହେଇପାରୁଛି ଭଲ କଥା। ଏମର୍ଜେନ୍ସି ପଡ଼ିଲା, ପାଖରେ ଦୋକାନ ଅଛି, ଆଣିହେବ। ବଟ୍ ମୁଁ ଚାହୁଁଛି ନାଇଁ, 7 ଦିନରୁ 7 ଦିନ ଆମର ଯେତିକି ମାର୍କେଟରେ ଆମେ ଯେମିତି ଯାହା ହଉ ପଛକେ ଚଳେଇ ହେଉଛି, ମ୍ୟାନେଜ୍ କରି ହେଉଛି, ଦେନ୍ ଆମେ ମ୍ୟାନେଜ୍ କରିନେବା। ଏମିତି ନାହିଁ କି ଏଇଟା ହେଲେ ହେବ, ସେମିତି କିଛି ନାହିଁ। ଏଇ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ସେ ଯେତେ ପାରିବେ କମ୍ ଯିବେ। ଆଉ ଛୋଟ ଛୁଆ ଯେହେତୁ ଅଛି, ଆପଣ ଟିକେ ଆଭଏଡ଼ କରନ୍ତୁ। ବଟ୍ ଆନ୍ସି ତ ଘରେ ରହିବନି, ତାକୁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ କି ମୁଁ ଟ୍ରାଏ କରୁଛି ବିନା ପିଆଜ ରସୁଣରେ ହେଇପାରିବ, ମୁଁ ବିନା ପିଆଜ ରସୁଣ ବନାଉଛି। ତ ପିଆଜକୁ ରଖିଛି, ଅଲଗା କେଉଁ ଜିନିଷରେ ଯଦି ପିଆଜ ଆମକୁ ନିହାତି ଦରକାର, ମୁଁ ସେଥିରେ ଆଡ଼୍ କରିବି, ୟୁଜ୍ କରିବି ସେଥିରେ। ସୋ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ଆଗ ଖତମ କରିଦିଏ। ବର୍ଷା ପକାଉଛି, ଗରମ ଗରମ ଉପମା, ତା ସହିତ ମଟର ତରକାରୀ। ସୋ ନନା ରୁଟି ଆଉ ମଟର ତରକାରୀ ଖାଇସାରିଲେଣି। ତ ମୁଁ ଭାତ ବି ବସେଇ ଦେଇକି ଆସିଛି। ଆଉ ଡାଲି ବଗେରା କିଛି ଅଲଗା ହେବନି ଆଜି। ଆନ୍ସି ପାଇଁକି ସେଇ ଡାଲିରୁ ମୁଁ କିଛି କାଢ଼ିଦେବି। ମୁଗ ଡାଲି, ସୁନସୁନିଆ ଶାଗ ପକେଇକି ତାକୁ ଡାଲି କରୁଛି, ଆଉ ବାଇଗଣ ଭଜା ଆନ୍ସି ପାଇଁକି। ଆଉ ଆମର ତାକୁ ଆଉ କିଛି ଗୋଟେ ବନେଇବ ଭାବୁଛି, କ'ଣ ବନେଇବି ଭାବିନି ଏପର୍ଯ୍ୟନ୍ତ। କାଙ୍କଡ଼ ଅଛି, ଯଦି ହେବ କାଙ୍କଡ଼ ଆଳୁ ଭାଜିଦେବି। ତ ଦେଖାଯାଉ କ'ଣ ଅଛି। କାଙ୍କଡ଼ ଆଳୁ ଭାଜିବି କି ଛାଣିଦେବି, ସେଟା ଦେଖାଯାଉ କ'ଣ ଅଛି। ତାୱାରେ ଭାଜିକି ତ ପିଠଉ ଦେଇକି ଦେଖାଯାଉ କ'ଣ ହେଉଛି। ସୋ ଆଗ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯେତେବେଳେ ଲଞ୍ଚ ବନେଇବାକୁ ଯିବି ତଳକୁ, ଭାତ ତ ବସେଇ ଦେଇକି ଆସିଛି, ଲଞ୍ଚ ବନେଇବି ଯେତେବେଳେ, ସେତେବେଳେ ଆପଣମାନଙ୍କ ସହିତ କିଚେନ୍ରେ କଥା ହେଉଛି। ସୋ ଚାଲନ୍ତୁ। ହାମିମ କରିଦେ। ଖାଉନୁ? ହଁ। ସୋ ଭିଉଅର୍ସ, ଦେଖିପାରୁଥିବେ ସୂର୍ଯ୍ୟ ପଳେଇ ଆସିଲେଣି। ପାଗ ପୁରାପୁରି ଚେଞ୍ଜ ହେଇଯାଇଛି, ଭଲ ପାଗ ହେଇଗଲାଣି, ଖରା ହେଉଛି। ମୁଁ ଏଠି ବାହାରେ ସବୁ ପକେଇ ଦେଇଛି ଶୁଖିବା ପାଇଁକି। ଆମ ରୋଷେଇବାସ ପୁରାପୁରି ମୋର ସରିସାରିଲାଣି। ତ ମୁଁ ଲଞ୍ଚରେ ବନେଇଦେଲି ଆମର ଭାତ ଆଉ ଯେଉଁ ମୁଗ, ସରି, ଯେଉଁ ସେ ଯେଉଁ କ'ଣ ସୁନସୁନିଆ ଶାଗ, ତାକୁ ପକେଇକି ଡାଲି କରିଦେଇଛି, ଆଉ କାଙ୍କଡ଼ ଆଳୁ ଭାଜି ଦେଇଛି, ଆଉ ବାଇଗଣ ଭଜା କରିଛି। ତ ମୁଁ କାକୁଡ଼ି ହେରିକା ସାଲାଡ଼ ଖାଇବି, ବଟ୍ ନନା ଖାଇବେନି। ନନାଙ୍କୁ ଡକ୍ଟର ମନା କରିଛି, ସେଥିପାଇଁ ସେ ଖାଇବେନି। ତ ପାଗ ବହୁତ ହି ଭଲ ହେଇଗଲା, ମୋତେ ଟିକେ ଖୁସି ଲାଗିଲା, ଯାହା ହଉ। ତ ମାର୍କେଟ ଫାର୍କେଟ ଟିକେ ଯାଇ ହେବ ଜିନିଷପତ୍ର କିଛି ଆଣିବା ପାଇଁକି। ତ।
ଦୋକାନରେ ଯେଉଁ ଜିନିଷ ଗୁଡ଼ାକ ରହୁଛି ନା, ସେମାନେ ଆଣିକି ରଖୁଛନ୍ତି 4-5 ଦିନ ପାଇଁକି କି ତାଠୁ ଅଧିକା ଦିନ ସେମାନେ ରଖୁଛନ୍ତି। ମାନେ ସେମିତି ଆମେ କ'ଣ ଫ୍ରିଜ୍ରେ ରଖିଦେଉଛୁ, ବଟ୍ ସେମାନେ ସେମିତି ରଖୁଛନ୍ତି, ସେଟା ଶୁଖିଯାଉଛି। ମାନେ ନ ପାଚିଲେ ବି, ବାଛିକି ଆଣିଲେ ବି ଜିନିଷ ଗୁଡ଼ାକ ସବୁ ଶୁଖିଲା। ତ ସେଥିପାଇଁକି ବେଟର୍ ତୁମେ ଦୋକାନକୁ ଯାଇକି ଆଣିବ ଜିନିଷପତ୍ର, ସଉଦା ହେରିକା ପଛକେ ଗ୍ରୋସରୀ ଆଇଟମ୍ ହେରିକା ଆଣି ହେଇଯିବ ଦୋକାନରୁ। ବଟ୍ ଏମର୍ଜେନ୍ସି ପାଇଁ ଦେଖିବାକୁ ଗଲେ ଆଳୁ, ପିଆଜ, ଟମାଟୋ ଏସବୁ ଜିନିଷ ଗୁଡ଼ାକ ଯାହା ବି କିଛି କି ଆଉ ଅଲଗା କିଛି ପରିବା ତ ଆଣିପାରିବ କିଛି ଏମର୍ଜେନ୍ସି ଯଦି କିଛି ପଡ଼ିଲା। ବଟ୍ ଏମର୍ଜେନ୍ସି ତ କିଛି ବି ନାହିଁ। ତ ପାଗ ବି ବହୁତ ଭଲ ହେଇଗଲାଣି, ଶୁଖିଲା ପାଗ ହେଇଗଲାଣି, ଖରା ବି ଆସିଗଲାଣି। ମୁଁ କପଡ଼ା ବଗେରା ବାହାର ସବୁ ପକାଇ ଦେଇଛି। ମାର୍କେଟ ଯିବା, ବୁଲାବୁଲି କରିବା। ବୁଲାବୁଲି ମିନ୍ସ କ'ଣ? ମାର୍କେଟରୁ ଗଲେ ପରିବା ହିଁ ଆଣିବା। ସେତେବେଳେ ଯେଉଁ ଯିବା ଆମେ ଟିକେ ବୁଲିଦେବା, ସେଟା ବି ଗୋଟେ ପ୍ରକାର ବୁଲିବା ହେଇଯିବ। ତ ଏଇଆ ଥିଲା ଜିନିଷ। ତ ଲଞ୍ଚରେ ଏସବୁ ବନିଯାଇଛି। ତ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖିନି। ତ ମୁଁ ବାହାରେ ଏଥିପାଇଁ ବୁଲୁଛି ଯେତେବେଳେ ଭିଡ଼ିଓ ବନାଉଛି, କାହିଁକିନା ନ୍ୟାଚୁରାଲ୍ ଲାଇଟ୍ରେ ବହୁତ ଭଲ ଆସୁଛି, କ୍ଲାରିଟି ବହୁତ ଭଲ ଆସୁଛି ସେଥିପାଇଁକି। ଆଉ ଲାଇଟ୍ ବଗେରା ଘରେ ଲଗେଇଲେ, ବାହାରେ ଏମିତି ପାଗ ହେଇଛି, ଘରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଯେହେତୁ ଗୋଟେ ଲାଇଟ୍ ଲାଗିଛି। ତ ଯେହେତୁ ହଜବେଣ୍ଡ ନାହାନ୍ତି, ମୁଁ ବି ଏତେ ଯାଇକି ଲାଇଟ୍ ବିଷୟରେ ମୋତେ ଏତେ ଜ୍ଞାନ ନାହିଁ, କେତେ ୱାଟ୍ର ଆଣିଲେ ହେବ ନ ହେବ, ସେଠି ହାତ ପାଇବ ନ ପାଇବ। ଏତେ ସବୁ ଜିନିଷରେ ପଶିବା ଅପେକ୍ଷା, ବ୍ୟୁଟିଫୁଲ୍, ତ ଏତେ ସବୁ ଜିନିଷରେ ପଶିବା ଅପେକ୍ଷା ତ ଯାହା ବି କିଛି ଲାଇଟ୍ ସିଷ୍ଟମ୍ ଯାହା ବି କିଛି ଅଛି, ଖରା ହେଲେ ଭଲ ଲାଗିବ। ସେଥିପାଇଁ କି ମୁଁ ସେଥିପାଇଁ ନ୍ୟାଚୁରାଲ୍ ଲାଇଟ୍ ଏମିତି ବାହାରେ ବୁଲିକି, କାହିଁକିନା ବର୍ଷା ପକେଇଲେ ବାହାରକୁ ଆସିବନି, ବଟ୍ ଖରା ହେଲାଣି, ସେଥିପାଇଁ ବାହାରେ ବୁଲିକି ଆପଣମାନଙ୍କ ସହିତ କଥା ହେଉଛି। ପବନ ବି ହେଉଛି। ତ ଦେଖାଯାଉ ସନ୍ଧ୍ୟାବେଳେ ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବା। କିଛି ଗୋଟେ ଜିନିଷ ମୋତେ ଯେଉଁଗୁଡ଼ା ଯେଉଁ ଜିନିଷ ରିସିଭ୍ ହେଇଥିଲା, କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି, ତାକୁ ବି ୟୁଜ୍ କରିସାରିଲାଣି। ବଟ୍ ଆଉ କିଛି ଜିନିଷ ରହିଯାଇଛି, ତାକୁ ବି ମଧ୍ୟ ଆଜି ଏଇ ଭିଡ଼ିଓରେ ସେୟାର କରିଦେବି। ତ ଭାବୁଛି ଆପଣମାନଙ୍କୁ ସେସବୁ ଜିନିଷ ଗୁଡ଼ା ଭଲ ଲାଗିବ। ଆଉ କେତେ ଗୁଡ଼ିଏ ଜିନିଷରେ ବି ମୁଁ କୋଡ଼୍ ଗୁଡ଼ାକ ଦେଇନଥିଲି ପ୍ରିଭିୟସ୍ ଭିଡ଼ିଓରେ, ତ ସେସବୁର କୋଡ଼୍ ଗୁଡ଼ାକ ବି ମୁଁ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। କାରଣ ମୋତେ କାମ ଟାଇମ୍ରେ ମୁଁ ଭୁଲି ଯାଉଛି ଆଉ ଏତେ ଇଏ ରହିଯାଉଛି, ମୋର ମନ ବି ବେଳେବେଳେ ପଡ଼ୁନି। ତ ମଝିରେ ମଝିରେ ଆପଣ ଚେକ୍ କରନ୍ତୁ ଟିକେ ଟିକେ ଯାଇକି। ତ ନହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କି ମୁଁ ସେଠି ଲିଙ୍କ୍ ଦେଇଦେଇଛି, ଆପଣ ସେସବୁ ଜିନିଷ ଯଦି ବାଇ କରିବାକୁ ଚାହୁଁଛନ୍ତି, ଆପଣ ଯାଇ ଚେକ୍ କରିପାରିବେ। ତ ମୁଁ ଲିଙ୍କ୍ ତ ଦେଇନି, କୋଡ଼୍ ଗୁଡ଼ାକ ଦେଇଦେଇଛି, କାହିଁକିନା ପ୍ରାୟ ଜିନିଷ ଗୁଡ଼ାକ ମୁଁ ମିଶୋରୁ ହିଁ ଆଣୁଛି। ତ ଯଦି ଆପଣଙ୍କୁ ସେସବୁ ଜିନିଷ ଗୁଡ଼ାକ ଭଲ ଲାଗୁଛି, ଆପଣ ସେ କୋଡ଼୍ ଟାଇପ୍ କରିକି ମେସୋ ଆପ୍ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ଦେନ୍ ଆପଣ ସର୍ଚ୍ଚ ବାରରେ ସେ କୋଡ଼୍ ଟାଇପ୍ କଲେ ଆପଣ ସେସବୁ ଜିନିଷ ଶୋ କରିବାକୁ ପଡ଼ିବ, ଆପଣ ନେଇପାରିବେ, ଇଜିଲି ଆପଣ ନେଇପାରିବେ। ଯଦି ନଥାଏ ବି ଆପଣ ମଝିରେ ମଝିରେ ଚେକ୍ କରିବେ, ତ ଆପଣଙ୍କୁ ଦେଖେଇଦେବ। ଆପଣଙ୍କୁ ସବୁ ଜିନିଷ ଯଦି ଥିବ ଆପଣଙ୍କୁ ଦେଖେଇଦେବ, ଅଲଗା ଅଲଗା ସେଲର୍ ବି ଥାଇପାରେ। ତ ବାସ୍ ଏହା ଥିଲା। ଆଉ ଯାହା ବି କିଛି ଜିନିଷ ଅଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେବି। ତ ଲଞ୍ଚ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। ସବୁ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ତଳ ବର୍ଷା ଷ୍ଟାର୍ଟ ହେଇଗଲା। ତ ଲୁଗାପଟା କିଛି ବି ନାହିଁ। ଦେଖନ୍ତୁ, ଆକାଶ ଦେଖନ୍ତୁ କେମିତି ହେଇଗଲାଣି। ଆଜି କହିଥିଲା ବି ଟିଭିରେ ଆଜି ବର୍ଷା ହେବ ବୋଲି। ପକେଇବା ବନ୍ଦ ହେଇଗଲା। ହଉ, ତ ବର୍ଷା ପକେଇବା ବନ୍ଦ ହେଇଗଲା। ଜୋରସେ ଜୋରସେ ପଡ଼ିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି 7:30। ତ ଏବେ ଜଷ୍ଟ ମୁଁ ତଳୁ କାମ ସାରିକି ଆସିଛି। ତ କାରଣ ନନାଙ୍କୁ ଖାଇବାକୁ ଦେବାର ଥିଲା, ଏମିତି ଚାହା ଆଉ ଜଳଖିଆ ଟିକେ ଦେବାର ଥିଲା, ସେଥିପାଇଁକି। କାରଣ ନନା ଯାଇଥିଲେ ଡକ୍ଟର ପାଖକୁ ଆଉ ମୁଁ ବି କିଛି ଖାଇନି, ମୁଁ ସେମିତି ବସିଛି। ସକାଳର ଅଳ୍ପ ଟିକେ ଉପମା ଅଛି, ତାକୁ ଭାବୁଛି ମୁଁ ଖାଇଦେବି। 7:30 ତ ହେଇଛି, ଲେଟ୍ରେ ଖାଇବୁ। ଆନ୍ସି ଏଇନେ ଜଷ୍ଟ ଖାଇକି ତଳକୁ ଗଲା। ତ ମୁଁ ଭାବୁଛି ଏଇନେ ଆପଣମାନଙ୍କୁ ଦେଖେଇଦେବି ଯେଉଁ ଜିନିଷ ମୁଁ ଅର୍ଡ଼ର କରିଥିଲି, ଯେଉଁ ଜିନିଷ ଗୁଡ଼ାକ ରିସିଭ୍ ହେଇଥିଲା, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ସେସବୁ ଜିନିଷ ଆପଣ ବାଇ କରିବାକୁ ଚାହୁଁଛନ୍ତି, ତାର କୋଡ଼୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ନିଶ୍ଚିନ୍ତ ତାକୁ ଅର୍ଡ଼ର କରନ୍ତୁ। ବହୁତ ହି ଭଲ ଜିନିଷ, ମୁଁ ଦେଖି ସାରିଛି ଆଉ ୟୁଜ୍ କରିନି। ଆଉ ଜିନିଷ ଦେଖିଲେ ହିଁ ଜଣାପଡ଼ିବ ଭଲ ଅଛି କି ଖରାପ ଅଛି, ସେଇ ଟାଇପ୍ର। ତ ମୁଁ ଗ୍ଲାସ୍ର କେତେ ଯେଉଁ ଟିଫିନ୍ ବକ୍ସ ଗୁଡ଼ା କେତେ ମଗେଇଥିଲି, କାରଣ ଏବେ ସବୁ ପ୍ଲାଷ୍ଟିକ୍ ଆଉ ୟୁଜ୍ ଏବେ କେହି କରୁନାହାନ୍ତି। ଆଉ ସବୁ ଏଇନେ ଗ୍ଲାସ୍ର ବଟଲ୍, ଯେଉଁ ବଟଲ୍ ମାନେ କ'ଣ କହିଲେ ଜାର୍ ବଗେରା ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକ୍ ଡବା ଫବା କିଛି ବି କେହି ୟୁଜ୍ କରୁନାହାନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ତ ସବୁ ଜିନିଷ ମୁଁ ଚେଞ୍ଜ କରିପାରିବିନି, ତ ଧୀରେ ଧୀରେ ଚେଞ୍ଜ କରିବି। ତ ମୁଁ ଆଗ ଟିଫିନ୍ ଆଡ଼ୁ ଆଗ, କାହିଁକିନା ଖାଇବା ବଞ୍ଚିଗଲେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିବା ପାଇଁକି, ତ ସେସବୁ ଟିଫିନ୍ ଗୁଡ଼ାକ ମୁଁ ୟୁଜ୍ କରିବି, ସେଥିପାଇଁକି ଆଗ ସେଗୁଡ଼ାକ ମୁଁ କିଣିଦେଲି। ଦେନ୍ ମୁଁ ଧୀରେ ଧୀରେ ଟ୍ରାଏ ତ କରୁଛି ଧୀରେ ଧୀରେ ଘରକୁ ଟିକେ ଟିକେ ଅର୍ଗାନାଇଜ୍ କରିବା ପାଇଁକି, ନୂଆ ନୂଆ ଜିନିଷ କିଛି ଆଣିକି ଆଡ଼୍ କରୁଛି ମୁଁ। ତ ବହୁତ ସାରା ଜିନିଷ ତ ଏକା ସାଙ୍ଗରେ ମୁଁ ଅର୍ଡ଼ର କରିପାରିବିନି। ଯାହା ଦେଖୁଛି, ମଝିରେ ମଝିରେ ଚେକ୍ କରୁଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ବାଇ କରୁଛି, ସେସବୁ ଜିନିଷ ଗୁଡ଼ା ଆପଣମାନଙ୍କ ସହ ସେୟାର କରୁଛି, ଦେନ୍ ତାକୁ ମୁଁ ୟୁଜ୍ କରୁଛି। ତ ଏମିତି ଦେଖିବାକୁ ଗଲେ ଟାଉଲ୍ ବଗେରା ମୁଁ ୟୁଜ୍ କରିସାରିଲାଣି। Kitchen towel ହେଲା, kitchen towel, wash basin towel ତାକୁ ବି ଆପଣ କହିପାରିବେ। ତ ସେସବୁ ଜିନିଷ ଗୁଡ଼ା ବହୁତ ହି ଭଲ ପଡ଼ିଲା। ତ ପ୍ରାଇସ୍ ୱାଇଜ୍ ଆଉ କ୍ୱାଲିଟି ୱାଇଜ୍ ଦେଖିଲା ବହୁତ ହି ଭଲ ଅଛି। ଆପଣ ଚାହିଁଲେ ତାକୁ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଯାହା ବି କିଛି ଜିନିଷ ଅଛି ଆପଣମାନଙ୍କ ସହ ସେୟାର କରିଦେଉଛି। ଯଦି ଆପଣଙ୍କୁ ସେସବୁ ଜିନିଷ ଗୁଡ଼ାକ ଭଲ ଲାଗେ, ତାର କୋଡ଼୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସାଇଡ଼୍ରେ ଫଟୋ ଦେଇପାରିବିନି। ତ ଆପଣ ସେ କୋଡ଼୍ ଯାହା ପାଖରେ, ଯଦି ଆପଣଙ୍କ ପାଖରେ ମିଶୋର ଆପ୍ ଅଛି, ଆପଣ ସେ ଆପ୍କୁ ଓପନ୍ କରିକି ସେ ସର୍ଚ୍ଚ ବାର୍ରେ ଆପଣ ସେ କୋଡ଼୍ଟାକୁ ଟାଇପ୍ କରିବେ, ତ ଆପଣଙ୍କୁ ସେସବୁ ଜିନିଷ ଶୋ କରିବାକୁ ଲାଗିବ। ତ ମେସୋ ହେଲା ଗୋଟେ ରିସେଲିଂ ଆପ୍, ଆଉ ଏଇଟା ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ଏଠୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଠି ହୋଲସେଲ୍ ପ୍ରାଇସ୍ରେ ସବୁ ଜିନିଷ ମିଳେ। ତ ଆପଣ କାହାକୁ ଯଦି ସେଲ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ। ତ ଏଇ ମେସୋରେ ହିଁ ଷ୍ଟାର୍ଟ କଲେ ବହୁତ ହି ଭଲ ପ୍ରଫିଟ୍ ହେଉଛି। ଆଉ ମୁଁ ବି ବହୁତ ସାରା ରିଭ୍ୟୁ ବଗେରା ବି ଦେଖିଲାଣି ଲୋକମାନଙ୍କର, ତ ବହୁତ ହି ଭଲ ହେଉଛି। ପ୍ଲସ୍ ହୋଲସେଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯାଉଛି। ମାର୍କେଟରେ ଆପଣ ଯିବେ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରେଟ୍ ଥିବ, ବଟ୍ ଏଠି ଗୋଟେ ରେଟ୍ ଥିବ, ଅଲଗା ଅଲଗା ପ୍ରାଇସ୍ ବି ରହୁଛି। ତ ଚାଲନ୍ତୁ, ଆପଣଙ୍କୁ ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦେଉଛି କ'ଣ ସବୁ ମୁଁ ଅର୍ଡ଼ର କରିଥିଲି ଆଉ କ'ଣ କ'ଣ ସବୁ ଜିନିଷ ମୁଁ ରିସିଭ୍ କରିଛି। ସୋ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା। ରିଙ୍ଗ ଲାଇଟ୍ ଲଗେଇକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆକ୍ଚୁଆଲି ଲାଇଟ୍ ବହୁତ ହି କମ୍ ଅଛି, ସେଥିପାଇଁ କି ରିଙ୍ଗ ଲାଇଟ୍ ଲଗେଇଛି। ସୋ ଆପଣମାନଙ୍କୁ ଯେହେତୁ ରାତିରେ ମୁଁ ସୁଟ୍ କରୁଛି, ତ ଆଞ୍ଚି ଏଇନେ ତଳେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି, ନହେଲେ ଆସିଲେ ସବୁ ଯାକ ଭାଙ୍ଗିଦେବ। ତ ଫାର୍ଷ୍ଟ ମୁଁ ନେଇଥିଲି, ଏଇଟା ନେଇଥିଲି କିଚେନ୍ ୱାଇପ୍ସ, 5ଟା ଅଛି। ତ 5ଟାକୁ ମୋତେ ପଡ଼ିଥିଲା 150 ୟା 160 କ'ଣ ଏମିତି ମୋତେ ପଡ଼ିଥିଲା। ତ ଦେଖିପାରୁଥିବେ, ଏଇ ଟାଇପ୍ର ଓପନ୍ କରିକି ଦେଖେଇଥିଲି। ତ ଆପଣ ଏଇଟା କିଚେନ୍ ଯେଉଁ ସ୍ଲାବ୍ ବଗେରା ଅଛି, ଆପଣ ପୋଛି ପାରିବେ। ତ ମୁଁ ଏଇଟା ଓପନ୍ କରିନି, ଆପଣଙ୍କୁ ଦେଖେଇଦେଉଛି। ସ୍ପଞ୍ଜ ଟାଇପ୍ର ଦେଖିପାରୁଥିବେ, 5ଟା କଲର୍ ଅଛି, ଆପଣଙ୍କୁ ଦେଖାଯାଉଛି କି ନାହିଁ? ତ ଦେଖନ୍ତୁ, ଏଠି 5ଟା କଲର୍ ଆପଣମାନଙ୍କୁ ଦେଖାଉଛି, ୟେଲୋ, ବ୍ଲୁ, ଅରେଞ୍ଜ, ଏଇଟା ଗ୍ରୀନ୍ କଲର୍ ଟାଇପ୍ର, ଏଇଟା ପିଙ୍କ ଅଛି, 5ଟା ଅଛି। ତ ଆପଣ ଚାହିଁଲେ ସୁପର ମାର୍କେଟରେ ବି ଆପଣ ପାଇପାରିବେ, ଯେମିତିକି ହେଲା ରିଲାଏନ୍ସ ଫ୍ରେଶ୍ ବଗେରା ହେଲା, ଯେଉଁଠି କିଛି ଆପଣ ସୁପର ମାର୍କେଟ ଗଲେ ବି ଆପଣ ସେସବୁ ଜିନିଷ ପାଇପାରିବେ। ମୁଁ ୟୁଜ୍ କରିନି, ସେଥିପାଇଁ ଓପନ୍ କରିନି। ତ ୟୁଜ୍ କଲେ ଆପଣମାନଙ୍କ ସହିତ କେଉଁ ବି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେବି, ତ ଆପଣମାନେ ଦେଖିପାରିବେ ଆଉ ମୁଁ କିଚେନ୍ରେ ୟୁଜ୍ କଲାବେଳେ। ତ ମୁଁ ଏଇଟା ୟୁଜ୍ କରିନି, ସେଥିପାଇଁ ଓପନ୍ କରିନି। ସେକେଣ୍ଡ ଏଇଟା ନେଇଥିଲି। ତ ସେକେଣ୍ଡ ଏଇଟା ମୁଁ ନେଇଥିଲି। ତ ଏଇଟା ହେଲା ସ୍ପାଚୁଲା। ତ ଏଇଟା ସିଲିକନ୍ ବ୍ରସ୍ ଅଛି, ଆପଣ ଦେଖିପାରୁଥିବେ ଏଇ ଟାଇପ୍ର। କ୍ୱାଲିଟି ବହୁତ ହି ଭଲ ଅଛି। ମୁଁ ରେଡ଼୍ କଲର୍ ନେଇଥିଲି, ଆପଣଙ୍କୁ ରେଡ଼୍, ବ୍ଲାକ୍ କଲର୍ ମିଳିଯିବ, ବଟ୍ ମୋତେ ରେଡ଼୍ଟା ବହୁତ ହି ପସନ୍ଦ ଥିଲା, ନେଇଥିଲି। ବଟ୍ କେଉଁ କାମରେ ମୋର ଆସିଲାନି, କାରଣ ମୁଁ ବହୁତ ମନ ଦୁଃଖ ଲାଗିଲା, କାରଣ ମୁଁ ନେଇଥିଲି ଜନ୍ମାଷ୍ଟମୀରେ କିଛି ଯେଉଁ ମୋଦକ ବଗେରା ଯେତେବେଳେ ବନେଇବି ସେତେବେଳେ ୟୁଜ୍ କରିବି ବୋଲି। ବଟ୍ ଜନ୍ମାଷ୍ଟମୀରେ କ'ଣ ହେଲା, ଆପଣ ବ୍ଲଗ୍ ଦେଖିକି ଆପଣ ଜାଣିପାରୁଥିବେ। ତ ସେଥିପାଇଁ ଟିକେ ମନ ଦୁଃଖ ମୋର ହେଇଗଲା। ତ ଏମିତି ତିନିଟା ସେଟ୍ ଆପଣଙ୍କୁ ମିଳିଯିବ ସ୍ପାଚୁଲାର, ବ୍ରସ୍ ଗୋଟେ ମିଳିଯିବ, ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ତ ଆପଣମାନେ ଯଦି ଜାଣିଥିବେ। ତ ଏଇଟାରେ ବ୍ୟାଟର୍ ବଗେରା ଗୋଳେଇବାକୁ ବହୁତ ହି ଭଲ ହେବ। କେକ୍ ଫେକ୍ ଯଦି ବନାଉଛନ୍ତି କି କିଛି ଫ୍ରାଏ ବଗେରା କରୁଛନ୍ତି, ଏଇଟା ବହୁତ ଭଲ ହେବ। ତ ଏଇଟା ଗୋଟେ କିଛି ବ୍ୟାଟର୍ ତ ନୁହେଁ, ଅଲଗା କେଉଁଥିରେ ବି ଆପଣ ୟୁଜ୍ କରିପାରିବେ। ଲିକ୍ୱିଡ଼ ଜିନିଷ ବଗେରା ଆପଣ ଏଥିରେ ଇଏ କରିପାରିବେ। ତ ଏଇଟା ବ୍ରସ୍, ଆପଣ ଅଏଲ୍ ଫଏଲ୍ ଯାହା କିଛି ଲଗେଇବା କଥା ଆପଣ ଲଗେଇ ପାରିବେ, ଏକ୍ସଟ୍ରା ଅଏଲ୍ ବଗେରା ଯାହା ଯଦି କେଉଁଥିରେ ଦରକାର ପଡ଼େ। ତ ଏମିତି ନେଇଥିଲି ସ୍ପାଚୁଲାର, ସିଲିକନ୍ ବ୍ରସ୍, ସିଲିକନ୍ର ଏଇ ତିନିଟା ସେଟ୍ ନେଇଥିଲି। ତ ମୋତେ ଏଇଟା ପଡ଼ିଥିଲା 300, ଗୋଟାକୁ 100 କେତେ ଗୋଟେ ପଡ଼ୁଥିଲା ବୋଧେ ନା କ'ଣ, 300 କେତେ ମୋତେ ଆସି ପଡ଼ିଛି। ତ ସେକେଣ୍ଡ ଏଇଟା ମୁଁ ନେଇଥିଲି। ତ ଆହୁରି ବହୁତ ସାରା ଜିନିଷ ନେଇଛି, ତ ଏଇ ଗୋଟେ ଭିଡ଼ିଓରେ ତ ସବୁ ଜିନିଷ ସେୟାର କରିପାରିବିନି। ତ ବର୍ଷା ଯାହା ହେଉଛି ଆପଣମାନେ ଜାଣିପାରୁଥିବେ କେମିତି ଇଏ। ତ ମାନେ ମେନ୍ ହେଉଛି ନିଜକୁ ପୁରାପୁରି ମାନେ ନିଦୁଆ ନିଦୁଆ ଯେଉଁ କହନ୍ତି, ମାନ୍ଦାଳିଆ ମାନ୍ଦାଳିଆ ଟାଇପ୍ର, ସେଇ ଟାଇପ୍ର ଲାଗୁଛି, ମାନେ କିଛି କରିବାକୁ ଇଚ୍ଛା ହେଉନି ସେଇ ଟାଇପ୍ର। ତ ମୁଁ ନେଇଥିଲି ଟିଫିନ୍ ବକ୍ସ, ଆପଣମାନଙ୍କୁ ଯେମିତି କହିଛି, ଏମିତି ପ୍ୟାକେଟ୍ରେ ମୋତେ ଆସିଥିଲା। ଏଇଟା ଥାର୍ଡ଼ ମୋ ପାଇଁକି, ଏଇଟା ସବୁଠୁ ବଡ଼। ଆଉ ପ୍ୟାକେଜିଂ ଆପଣ ଦେଖିପାରୁଥିବେ, ବହୁତ ହି ଭଲସେ ଆସିଛି ପ୍ୟାକେଜିଂ, ବହୁତ ହି ଭଲ। ଆଞ୍ଚି ପଳେଇ ଆସିଲାଣି। ତ ଏଇ ଟାଇପ୍ର ତ ଆପଣ ଗୁଗୁଲରେ ସର୍ଚ୍ଚ କଲେ ଆପଣ ଜାଣିପାରିବେ କ'ଣ ପାଇଁ କି ପ୍ଲାଷ୍ଟିକ୍ ୟୁଜ୍ କରୁନୁ, କାହିଁକିନା ପ୍ଲାଷ୍ଟିକ୍ କେତେ ପ୍ରକାର ଅଛି, ଯେଉଁଟା ଭଲ ପ୍ଲାଷ୍ଟିକ୍ କ'ଣ ଆମେ ତ ଜାଣିପାରିବୁନି। ତ ଏକ୍ସପର୍ଟ ମାନେ ଯାହା କହିବା କଥା, ଗ୍ଲାସ୍ର କଣ୍ଟେନର୍ ବଗେରା ଯାହା ବି କିଛି, ଗ୍ଲାସ୍ର ବାଉଲ୍ ବଗେରା ଯାହା ବି କିଛି ଅଛି, ଗ୍ଲାସ୍ର ୟୁଜ୍ କରିବା ପାଇଁକି, କାହିଁକିନା ଆମ ବଡି ପାଇଁ ବହୁତ ହି ଭଲ। ଆଉ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ବାର ବାର ସେଇଟା ୟୁଜ୍ କଲେ ଆମର ହରମୋନ୍ ଉପରେ ମାନେ ଏଇଟା କ'ଣ ଖରାପ ପ୍ରଭାବ ପକାଉଛି, ତାକୁ କ'ଣ ଇଫେକ୍ଟ କରୁଛି। ସେଥିପାଇଁକି ଆମେ ବାର ବାର ଯେତେ ପାରିବେ ପ୍ଲାଷ୍ଟିକ୍ଠୁ ଦୂରେଇକି ରୁହନ୍ତୁ। ତ ତାଠୁ ବେଟର୍ ଗ୍ଲାସ୍। ମୁଁ ଧୀରେ ଧୀରେ ଚେଞ୍ଜ କରୁଛି, ଏକା ସାଙ୍ଗରେ ତ ଚେଞ୍ଜ କରିହେବନି, ତ ଧୀରେ ଧୀରେ ମୁଁ ଚେଞ୍ଜ କରୁଛି। ତ ୟା ପରେ ମୁଁ ଯାହା ବି କିଛି ଗ୍ଲାସ୍ର ନେବି, ମୁଁ ବଡ଼ ଯାହା ବି କିଛି ଜିନିଷ ନେବି, ଆପଣମାନଙ୍କ ସହ ସେୟାର କରିବି, ଧୀରେ ଧୀରେ ଚେଞ୍ଜ କରିବି। ତ ଲାଗିଛି ତ ଜିନିଷ ସବୁ ଧୀରେ ଧୀରେ ଆଣିବା ପାଇଁକି, ଦେଖାଯାଉ କେତେ ସକ୍ସେସ୍ ହେଇପାରୁଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ବହୁତ ହି ସୁନ୍ଦର ଅଛି। ତିନିଟା ସେଟ୍ ଆପଣଙ୍କୁ ମିଳିଯିବ, ଟିକେ ବଡ଼, ତାର ଟିକେ ମିଡ଼ିୟମ୍, ତାପରକୁ ସ୍ମଲ୍ ଗୋଟେ। ତ ଦେଖିପାରୁଥିବେ, ଏଇଟା ସବୁଠୁ ବଡ଼। ତ ମୁଁ ଯେଉଁ ଇଏରୁ ନେଇଛି, ତାର କୋଡ଼୍ଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏମିତି କ୍ୟାସବ୍ୟାକ୍ ବି ଆପଣଙ୍କୁ ମିଳିବ। ଯଦି ଆପଣ 5 ଷ୍ଟାର୍ ଦେଉଛନ୍ତି, ଏମିତି ପେପର୍ ଆସିଛି, ତ ଆପଣଙ୍କୁ କ୍ୟାସବ୍ୟାକ୍ ବି ମିଳିବ। ଏଇଟା କେତେ ଦୂର ଠିକ୍, ମୁଁ ତ କେବେ କିଛି କରିନି, ତ ଆପଣମାନେ କେବେ ବି କରନ୍ତୁନି। ତ ଜିନିଷ ପାଇଲେ ବାସ୍ ସେତିକିରେ ଖୁସି ରୁହନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ମୁଁ ଗୋଟେ ଖୋଲିକି ଦେଖେଇ ଦେଉଛି। ତ ଏଇ ଟାଇପ୍ର ଏଇଟା ବି ଆପଣ ମାଇକ୍ରୋୱେଭ୍ରେ ବି ମଧ୍ୟ ୟୁଜ୍ କରିପାରିବେ, ବହୁତ ହି ଭଲ ଅଛି। ତ ଗ୍ଲାସ୍ ଦେଖିପାରୁଥିବେ। Don't touch ମାମା। ଆଉ ଦେଖିପାରୁଥିବେ, ଭିତରେ ବି ରବର ଦେଇଛି, ଆପଣ ଦେଖିପାରୁଥିବେ, ବହୁତ ହି ଭଲ ଏୟାର ଟାଇଟ୍ ରବର। ଆପଣ ଦେଖିବେ, ଏୟାର ଟାଇଟ୍ ପୁରା ରହିବ। ଆଉ ବେଶୀ ଯଦି ଗରମ ଅଛି, ଆପଣ ଖୋଲି ପାରୁନାହାନ୍ତି, ଏଇଟା ଟାଇଟ୍ ହେଇଯାଇଛି, ତ ଆପଣ ଏଇଠୁ ଓପନ୍ କରିକି ଏୟାର ଗୁଡ଼ାକ ଏପଟେ ବାହାର କରିପାରିବେ। ନହେଲେ ବେଶୀ ଗରମ ଗରମ ବନ୍ଦ କରିଦେଲେ କ'ଣ ହୁଏ ନା, ଗ୍ୟାସ୍ ହେଇଯାଏ ଆଉ ନଷ୍ଟ ବି ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁକି ତ ଆପଣ ଏଇ ଟାଇପ୍ର ଆଣିକି ୟୁଜ୍ କରିବେ, ତ ବହୁତ ହି ଭଲ। ମୁଁ ଧୀରେ ଧୀରେ ତ ଚେଞ୍ଜ କରୁଛି। ବାସ୍ ଏତିକି ଜିନିଷ ନେଇଛି। ଆଉ ଯାହା ବି କିଛି ଜିନିଷ ମୁଁ ଅର୍ଡ଼ର କରିଛି, ଆସିକି ପହଞ୍ଚିନି। ଯଦି ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ କିଛି ଏମିତି ସବୁ ନୂଆ ନୂଆ ଜିନିଷ କିଛି ମୁଁ ଅର୍ଡ଼ର କରୁଛି। ତ ନୂଆ ନୂଆ ଜିନିଷ ୟୁଜ୍ କରିବାଟା ଭଲ କି। ମୁଁ ତ ସ୍କିନ୍ରେ କେବେ ବି କିଛି ବି ଏତେ ହେଭି ମେକଅପ୍ ନେଇକି କେବେ ବି ସୁଟ୍ କରେନି, ଆପଣ ଜାଣିଥିବେ। ମୁଁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ବି ରୁହେ ଘରେ, ତ ସେମିତି ହିଁ ଆପଣ ସାମ୍ନାକୁ ଆସେ। ତ ଦେଖିପାରୁଥିବେ, ଆଖିରୁ ମୋତେ ନିଦ ପ୍ରବଳ ଜୋରେ ଅଛି, କାହିଁକିନା ମୋତେ ନିଦ ଲାଗୁନି, ବଟ୍ ପାଗ ସକାଶେ ମୋତେ ନିଦ ଆସୁଛି। ସୋ ନିଦ ମାନେ ଯଦି ଶୋଇବାକୁ ଚାହିଁବି, ମୋତେ ନିଦ ଟୋଟାଲି ହେବନି, ଶୋଇପାରିବିନି। ସୋ ଆପଣମାନଙ୍କୁ ଯେମିତି କହୁଥିଲି କି ଧୀରେ ଧୀରେ ସବୁ ଜିନିଷ ମୁଁ ଚେଞ୍ଜ କରୁଛି। ନୂଆ ନୂଆ ଜିନିଷ ବି ମାନେ ଟ୍ରାଏ କରିବାଟା ବହୁତ ହି ଭଲ। ଜିନିଷ ଗୁଡ଼ା ଜାଣିବେ କ'ଣ ଭଲ ପଡ଼ୁଛି, କ'ଣ ମନ୍ଦ ପଡ଼ୁଛି, ଆପଣ ଜାଣିପାରିବେ ଟ୍ରାଏ କଲେ। ସୋ ସେଥିପାଇଁ କି ମୁଁ ଜିନିଷ ଗୁଡ଼ାକ ଟ୍ରାଏ କରୁଛି। ତ ଯାହା ବି କିଛି ଜିନିଷ ନେଇଛି, ସବୁ ତ ଭଲ ପଡ଼ିଛି ଏପର୍ଯ୍ୟନ୍ତ ବି। ସୋ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ସେସବୁ ଜିନିଷ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାର କୋଡ଼୍ ଗୁଡ଼ାକ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, କାହିଁକିନା ମୋର ମନେ ପଡ଼େ, ଆନ୍ସି ଏମିତି ହଇରାଣ କରେ। ବାସ୍ ଏକୁଟିଆ ଲୋକ, ଆପଣଙ୍କୁ ବାର ବାର ସେ ଜିନିଷ କହିକି ଆସିଛି କି ମୁଁ ଏକୁଟିଆ ଲୋକ, ସବୁ ଜିନିଷ ମୋତେ କରିବାକୁ ପଡ଼ୁଛି। ତ ସେଥିପାଇଁ କେତେବେଳେ କେମିତି ମନେ ପଡ଼ୁଛି, କେତେବେଳେ ମନେ ପଡ଼ୁନି। ଯଦି ଆପଣ ଏସବୁ ଜିନିଷ ଆପଣଙ୍କୁ ଭଲ ଲାଗିଲା, ଯେଉଁ ବି ଜିନିଷ ଆଜି ଦେଖେଇଲି, ତ ସେସବୁ ଜିନିଷ ଯଦି ବାଏ କରିବାକୁ ଚାହୁଁଛନ୍ତି, ତାର କୋଡ଼୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ତାକୁ ଅର୍ଡ଼ର କରିପାରିବେ। ଆଉ ବହୁତ ସାରା ଜିନିଷ ବି ଅର୍ଡ଼ର କରିଛି, ଆସିକି ପହଞ୍ଚିଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ମୋଟିଭେଟ୍ କରନ୍ତୁ ଲାଇକ୍ କରିକି, ତ ଇଚ୍ଛା ହେବ କି ନୂଆ ନୂଆ ଭିଡ଼ିଓ କିଛି ବନେଇବା ପାଇଁକି। ସୋ ଚାଲନ୍ତୁ, bye bye, good night.
Bye bye.
Say
Bye bye. Good night.
what?
Good night. Bye bye. Good night.
Say bye bye. Say bye bye.
Bye bye. Good night.
Okay. Bye bye, good night. Bye bye.